ବାଛୁରୀକୁ ଖାଇଗଲା ମହାବଳ ବାଘ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳର ତେମ୍ବାଗୁଡ଼ା ନିକଟରେ ଏକ ବାଛୁରୀକୁ ସମ୍ପୂର୍ଣ୍ଣ ଖାଇଯାଇଛି ମହାବଳ ବାଘ। ବନ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ତେମ୍ବାଗୁଡ଼ାର ରାଜେଶ ରାଓଙ୍କ ଗୁହାଳରୁ ବାଛୁରୀକୁ ନେଇ ଖାଇଯାଇଥିଲା ମହାବଳ। ବାଛୁରୀର କିଛି ଗୋଡ଼ର ଅଂଶ ପଡ଼ିବା ସହିତ ରକ୍ତ ଛିଟା ଏବଂ ମହାବଳର ପାଦଚିହ୍ନକୁ ଠାବ କରିଛି ଗୁଡ଼ାରୀ ବନ ବିଭାଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସରକାରୀ ନିୟମ ଅନୁଯାୟୀ ବାଛୁରୀର ମାଲିକଙ୍କୁ କ୍ଷତିପୂରଣ ମିଳିବ। ତେବେ କିଛିଦିନ ହେବ ମହାବଳ ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ା ବନାଞ୍ଚଳରେ ନାକେଦମ କରିବା ସହିତ ବନ ବିଭାଗର ନିଦ ହଜାଇ ଦେଇଛି। ଏବେ ବାଘର ପାଦଚିହ୍ନ ଠାବ କରିବା ସହିତ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ପାଖ ଗ୍ରାମାଞ୍ଚଳ ଗୁଡ଼ିକରେ ସଚେତନ କରୁଛି ବନ ବିଭାଗ। ମିଳିଥିବା ସୂଚନା ଅନୁସାରେ ବାଘଟି ଦିନ ହେଲେ ଲୁଚି ଯାଉଛି ଏବଂ ରାତି ହେଲେ ବୁଲୁଛି। ଏହି ସମୟରେ ସେ ଶିକାର କରୁଛି। ସେହିପରି ବାଘଟି ନିଜ ଶିକାର ଶୈଳୀରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି।